ନୃତ୍ୟରେ ଦର୍ଶକ ବିଭୋର। ନୟାଗଡ଼ ଶରଣକୁଳ ଲଡୁବାବା ମନ୍ଦିର ପରିସରରେ ପୁଚ୍ଛ ମେଲାଇ ମୟୂର ନୃତ୍ୟ ବେଶ ଦର୍ଶକଙ୍କ ଆକର୍ଷଣ ପାଲଟିଥିଲା। ଯେଉଁମାନେ ଲଡୁବାବାଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ସେମାନେ କିଛି ସମୟ ମୟୂର ନୃତ୍ୟ ଦେଖିବା ପାଇଁ ଅଟକି ଯାଇଛନ୍ତି। ମୟୂର ସହିତ ସେଲ୍ଫି ନେଉଛନ୍ତି ସମସ୍ତେ। ମୟୂରଟି ଲୋକଙ୍କ ସହିତ ମିଶି ଖେଳୁଛି, କାହାରି କିଛି କ୍ଷତି କରୁନାହିଁ। ମନ୍ଦିର ପରିସରରେ ମୟୂର ଦେଖିବା ପାଇଁ ଲୋକଙ୍କ ଭିଡ଼ ମଧ୍ୟ ଦେଖିବା ପାଇଁ ମିଳିଛି। ସୂଚନା ମୁତାବକ, କିଛି ବର୍ଷ ତଳେ କେହି ବ୍ୟକ୍ତି ଲଡୁବାବା ମନ୍ଦିରରେ ତିନିଟି ଛୁଆ ମୟୂର ଆଣି ଛାଡ଼ି ଦେଇଥିବା ବେଳେ ଗୋଟିଏ ମୟୂରର ମୃତ୍ୟୁ ହୋଇଥିବା ବେଳେ ଦୁଇ ମୟୂର ଜୀବିତ ଅଛନ୍ତି। ସେମାନେ ମନ୍ଦିର ପରିସରରେ ବୁଲାବୁଲି କରିବା ସହିତ ଖାଦ୍ୟ ଖାଉଥିବା ବେଳେ ମନ୍ଦିର ପରିସରରେ ଥିବା ଗଛରେ ହିଁ ରୁହନ୍ତି। ଆଉ ଲୋକଙ୍କୁ ଦେଖିଲେ ମୟୂର ପୁଚ୍ଛ ମେଲାଇ ନାଚିବା ସହିତ ଆନନ୍ଦରେ ଖେଳୁଛି। ନୟାଗଡ଼ ଉପଜିଲ୍ଲାପାଳ କହିଛନ୍ତି, ମଣିଷଙ୍କ ପରି ପଶୁପକ୍ଷୀଙ୍କର ସୃଷ୍ଟି ଭଗବାନଙ୍କ ଦ୍ୱାରା ହିଁ ହୋଇଛି।
ପ୍ରକୃତି ଭଗବାନଙ୍କ ସୃଷ୍ଟି, ତ ଭଗବାନଙ୍କୁ ସମସ୍ତେ ପ୍ରେମ କରନ୍ତି। ସେଇ ଯେଉଁ ଦ୍ୱାପର ଯୁଗରେ ଆପଣମାନେ ଦେଖିଥିବେ, ସେଇ ଯୁଗରେ ଯେମିତି ଶ୍ରୀକୃଷ୍ଣଙ୍କ ସହିତ ମୟୂରମାନେ ରହୁଥିଲେ, ଏବେ ବି ଏଇ ଯୁଗରେ ବି ସେ ଲୀଳା ଚାଲିଛି ଆଉ ଲୀଳା ଚାଲୁଥିବ ଏମିତି। ଭଗବାନଙ୍କ ସୃଷ୍ଟିରେ ସମସ୍ତେ ଜୀବ ଭଗବାନଙ୍କୁ ଭଲ ପାଆନ୍ତି, ଭଗବାନଙ୍କ ନାମ ମହିମା ଶୁଣିବାକୁ ସମସ୍ତଙ୍କୁ ଭଲ ଲାଗେ। ଆଉ ସେଇ ମର୍ମରେ ଆଜି ଦେଖୁଛନ୍ତି ମୟୂରମାନେ ଆସିକି ବସିଛନ୍ତି ମନ୍ଦିର ବାଉଣ୍ଡରୀ ଭିତରେ, ଆଉ କେମିତି ଡରୁ ବି ନାହାନ୍ତି ସେମାନେ, ମଣିଷମାନଙ୍କ ସହିତ ମିଶିକି ଭଜନ କୀର୍ତ୍ତନରେ ସାମିଲ ହେଇଛନ୍ତି।
ଖେଳୁଛି ଖେଳୁଛି, ଭଲ ପୁଚ୍ଛ ମେଲଉଛି, ସବୁ ଭଲ।
ଆଗରୁ କେବେ ଦେଖିଥିଲ ନା ଲୋକଙ୍କ ସହିତ କିଛି କାହାର କ୍ଷତି?
ନାଇଁ, ଏବେ ଦେଖୁଛୁ, ଏବେ ବର୍ଷେ ହେଲା ଅଛି ଆଉ।
ଲୋକଙ୍କର କ୍ଷତି କରୁନି କିଛି?
ନା, କିଛି ନାହିଁ। ହଁ, ଫଟୋ ଉଠୁଛୁ, ଭଲ ସବୁ, ଭଲ ଦୃଶ୍ୟ, ଭଲ ଲାଗୁଛି। ମୟୂର ଥିଲାରୁ ଆଉ ଟିକେ ବି ଭଲ ଲାଗୁଛି, ଖୁସି ଲାଗୁଛି ଦେଖିଲେ।
ଦୁଇଟା ମୟୂର ଅଛନ୍ତି।
ଯୋଡ଼େ।
ଲଡୁବାବା ଦର୍ଶନ ହେଲା ୱିଥ୍ ମୟୂର ଦେଖା ହେଲା ନା କଣ କହିବେ?
ହଁ, ଲଡୁ ବାବା ଦେଖିକି ଖୁସି ହେଲୁ, ପୁଣି ମୟୂରକୁ ଦେଖିଲୁ ସବୁ।